ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଯେଉଁମାନେ ଲବ ହାଁସଦାକୁ ଦୋଷ ଦଉଛନ୍ତି, ତା ପ୍ରେମିକାକୁ ମାରି ଦେଇଛନ୍ତି, ତାର ସ୍ତ୍ରୀ ଅଛି, ପିଲା ଛୁଆ ଅଛି, ସେ ପିଲା ଛୁଆର ନୁହଁ, କାହାରି ନୁହଁ, ତା ପ୍ରେମିକାକୁ ମାରିକି ଫେରାର ଅଛି, ତାହା କାରଣରୁ ସେ ଆତ୍ମହତ୍ୟା କରିଛି। ଲବ ହାଁସଦା ଆଗରୁ ବିବାହ କରିଥିଲେ, ତାର ସ୍ତ୍ରୀ ଅଛି, କେମିତି କ'ଣ ଖବର ପାଇକି ତା ଘରେ ପହଞ୍ଚିକି ନ୍ୟୁଜ୍ ବନେଇଦେଲ, ଭିଡ଼ିଓ ନେଇ ଆସିଲ, ଭାଇରାଲ କରିଦେଲ? ତୁମମାନଙ୍କର ଏତେ ଦମ ଅଛି ଯଦି ରୂପା ଖୁସି ପିଣ୍ଟୁର ସେମିତି ଏଇଭଳି 100% ମୁଁ କହିବି କିଛି ରହସ୍ୟ ଲୁଚିକି ଅଛି। କାହିଁ ତାକୁ ବାହାର କରୁନ ନା? କାହିଁ ସେ କଥାକୁ ଭାଇରାଲ କରୁନ ନା? ଆଗରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଥିଲି, ମୁଁ କହିଥିଲି ଗୋଟେ ପିଲାର ମା ହେଇକି, ବାପ ହେଇକି, ତାଙ୍କର ଗୋଟେ ଝିଅ ଅଛି, କେମିତି ସେ ବିବାହ କରୁଛନ୍ତି ଏଇ ସମୟରେ, ଏ ବୁଢା ବୁଢୀ ସମୟରେ କେମିତି ବିବାହ କରୁଛନ୍ତି, କାହିଁକି ବିବାହ କରୁଛନ୍ତି? ସବୁ ୟୁଟ୍ୟୁବର, ରୋଷ୍ଟର ଏବଂ ସବୁ ନ୍ୟୁଜ୍ ଚ୍ୟାନେଲ ମାନଙ୍କ ପଛରେ ଯୋଉ ରହସ୍ୟ ଲୁଚି ରହିଛି, ସବୁ ଆଜ୍ଞା ଜାଣିଛନ୍ତି। କେହି ଆଜ୍ଞା ମୁହଁ ଖୋଲୁନାହାନ୍ତି, ସାହସ କରୁନାହାନ୍ତି, ଡରୁଛନ୍ତି ଆଜ୍ଞା। ତଳୁ ତୁମମାନଙ୍କର ଗାଣ୍ଡି ଫାଟୁଛି ବୋଧେ। କାହିଁ ସେ ରହସ୍ୟ ଖୋଜିକି ବାହାର କର, ଭାଇରାଲ କର। ତୁମର ଏତେ ଟିଆରପି ଦରକାର? ଲବ ହାଁସଦା ଏକୁଟିଆ ବ୍ଲଗର, ଆଉ କେହି ୟୁଟ୍ୟୁବର ନାହାନ୍ତି? ଲବ ହାଁସଦା ପୂର୍ବରୁ ବା ଆହୁରି ବି ଫେମସ୍ ପପୁଲାର ୟୁଟ୍ୟୁବର ଅଛନ୍ତି, ବ୍ଲଗର ଅଛନ୍ତି। କାହିଁ ସେଇଦିନଠୁ ତମେ ଲୁଚିଛ, ଶୋଇଛ? ଖାଲି ଲବ ହାଁସଦା ବାହା ହେଇଛି, ତା ସ୍ତ୍ରୀ ଅଛି, ଅମକ ଅଛି, ସମକ ଅଛି, ତା ପ୍ରେମିକ ମାରିଦେଇଛି, କେତେ କ'ଣ ଭିଡ଼ିଓ ମାଧ୍ୟମରେ ଆପଣମାନେ କହିପାରୁଛନ୍ତି, ନ୍ୟୁଜ୍ କରିପାରୁଛନ୍ତି, ତାହା ପୁଣି ବିନା ପ୍ରମାଣରେ। ଏପର୍ଯ୍ୟନ୍ତ ଲବ ହାଁସଦା ଆସିକି କିଛି ମୁହଁ ଖୋଲି ନାହିଁ, କିଛି ସତ କହିନାହିଁ, ତା ବୋଲି ତମେ ଯାହା ପାରି ତା କହିଯିବ? ଯେତିକି ସେଲିବ୍ରିଟି, ଯେତିକି ଷ୍ଟାର, ଯେତିକି ବଡ଼ ବଡ଼ ବ୍ଲଗର, ବଡ଼ ବଡ଼ ୟୁଟ୍ୟୁବର, ସେମାନଙ୍କର ବି କିଛି ରହସ୍ୟ ଲୁଚେଇ ରଖିଥାନ୍ତି ଏବଂ ଧୀରେ ଧୀରେ ପଦାକୁ ଆସୁଛି। ବର୍ତ୍ତମାନ ଗୋଟେ ୟୁଟ୍ୟୁବର ହରିୟାଣାର ଦେଶଦ୍ରୋହୀ ବୋଲିକି ପ୍ରମାଣିତ ହେଇଛି। ଆଜ୍ଞା, ଜଣେ ଗରିବ ଘର ପିଲା ଏତେ ଷ୍ଟ୍ରଗଲ କରିକି ବହୁତ କମ ସମୟ ଭିତରେ ସେ ଆଜି ନାଁ କମେଇ ପାରୁଛନ୍ତି, ଇଜ୍ଜତ କମେଇ ପାରୁଛନ୍ତି, ସେଟା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ ଆଜ୍ଞା। କେଇଟା ନ୍ୟୁଜ୍ ପାଇଁ ଆପଣମାନେ କଥାକୁ ବିଶ୍ୱାସ ରଖିବେ, ଭରସା କରିବେ? ଆଉ କିବା ହଉ, ଠିକ୍ ଅଛି, ସେମାନେ ବିବାହ କରିଛନ୍ତି, ମୁଁ କହିବି ଛୋଟ ବୟସରେ ବିବାହ କରିଦେଇଥିଲେ, ତାର କିଛି ସ୍ୱପ୍ନ ଅଛି ନା ନାହିଁ? ଠିକ୍ ଅଛି, ପିଲା ଛୁଆ ସଂସାର ଦେଖିଲାନି, ଚାହିଁଲାନି। ସେ ଯେତେବେଳେ ବ୍ଲଗିଂ କରିବା ଷ୍ଟାର୍ଟ କଲା, ବାହାଘର 3 ବର୍ଷ ପରେ ତା ସ୍ତ୍ରୀ କେମିତି ଘର ଛାଡ଼ି ପଳେଇଗଲା? ତୁ ତ ନିଜ ସ୍ୱାମୀ ପାଇଁ ଅପେକ୍ଷା କରିଥାନ୍ତୁ।
ସେମିତିଆ 3 ବର୍ଷର ରହିକି ଗୋଟେ ଝିଅଟା ହେଇଥିଲା।
ଯଦି ଛାଡ଼ି ପଳେଇଲା, ଆସିଲାନି କ'ଣ ପାଇଁ? ନିହାତି କିଛି ସତ୍ୟତା ନ ଜାଣିକି ଆପଣମାନେ ଜଣକୁ ଦୋଷ ଦେବାଟା ଠିକ୍ ନୁହେଁ। ଏତେ ତୁମମାନଙ୍କର ଇଏ ଅଛି, ଯାଉନ ରୂପା ଖୁସି ପିଣ୍ଟୁ, ସେମାନଙ୍କର ରହସ୍ୟ ଲୁଚି ଅଛି, 100% ମୁଁ କହୁଛି। ସେମାନଙ୍କର ରହସ୍ୟ ବାହାର କର, ପାରିବ ନା? ତମମାନଙ୍କର ଦମ ନାହିଁ, ସାହସ ନାହିଁ, ଡରୁଛ। ସମସ୍ତେ ଆଜ୍ଞା ଜାଣିଛନ୍ତି ଲବ ହାଁସଦା ଆଗରୁ ବିବାହ କରିଥିଲା, କ'ଣ କରିଥିଲା, ଘରେ ଯାଇ ପହଞ୍ଚିଗଲ, ତା ସ୍ତ୍ରୀ ପିଲା ଖୋଜି ବାହାର କରିଦେଲ। କାହିଁ ରୂପା ଖୁସି ପିଣ୍ଟୁଙ୍କର କୌଣସି ରହସ୍ୟ ଖୋଜିକି ବାହାର କରିପାର ନା? ହଁ, ମୁଁ ଜାଣିଛି, ଏଇ କଥା ଶୁଣି ମତେ କିଛି ଲୋକ କମେଣ୍ଟରେ ଗାଳି କରିବେ। ଠିକ ଅଛି, ଗାଳି କର। ଯୋଉଟା ସତ କଥା ମୁଁ ସେଇଟା କହିଲି। ଯିଏ ସାରା ଓଡ଼ିଶାବାସୀ ଯାହାକୁ ହୃଦୟରୁ ଭଲ ପାଉଥିଲେ, ସପୋର୍ଟ କରୁଥିଲେ, ଆଉ ଯିଏ ପିଲା କେତେ ଷ୍ଟ୍ରଗଲ କରିକି ଭୋକ ଉପାସରେ ରହିକି, ଅଳିଏ ଖାଇଲେ ଅଳିଏ ଭୋକ ଉପାସ, ଖାଲି ପାଣି ପିଇକି, ବିସ୍କୁଟ ଖଣ୍ଡେ ଖାଇକି ବାହାର ଷ୍ଟେଟକୁ ଯାଇକି ବାହାର ଷ୍ଟେଟର କଲଚର ଆଉ ଟ୍ରାଡିସନାଲ କ'ଣ ସବୁ ଡିଟେଲ୍ସ ଆମମାନଙ୍କୁ ଦେଖାଏ, କେତେ ସେ କଷ୍ଟ ପାଇଛି, କେତେ ସେ ଷ୍ଟ୍ରଗଲ କରିକି ବହୁତ କମ ସମୟ ଭିତରେ ଆଜି ଏତିକି ପର୍ଯ୍ୟନ୍ତ ଯାଇପାରିଛି, କେମିତି ତାକୁ ତଳକୁ ଏମିତି ଖସେଇଦେବେ, ତା ନାଁରେ କେମିତି ଏମିତି ଗଲତ ପାଇପାରିବେ? ଆପଣମାନେ ନିଜେ କୁହନ୍ତୁ। ରୂପା ଖୁସି ପିଣ୍ଟୁ ଗୋଟେ ପିଲାର ମା ହେଇକି, ଗୋଟେ ପିଲାର ବାପ ହେଇକି ବିବାହ କଲେ କେମିତି? ରୂପା ପିଣ୍ଟୁ ଭିତରେ କ'ଣ ରହସ୍ୟ ଅଛି ଆପଣ ଜାଣିଛନ୍ତି? କାହିଁ ଖୋଳି ତାଡ଼ିକି ବାହାର କରୁନାହାନ୍ତି? ଟିଆରପି ଦରକାର, ବାହାର କର। ସେ ଖାଲି ଆମ୍ବ, କିଏ ଖାଇଲା ଫଳ, କିଏ ଖାଇଲା ଭାକୁଡ଼ ମୁଣ୍ଡ, କେଇଠି କ'ଣ ରୋଷେଇ ହେଲା, କୋଉଠି କେତେ ମସଲା ପଇଲା, କିଏ କ'ଣ କଲା କ'ଣ ନାହିଁ, ମାଗୁର ମାଛ ଜାଲ ପକେଇକି, ବିଲର ସାର ପକେଇ ଦେଇକି ଆପଣମାନଙ୍କୁ ବାରମ୍ବାର ଏଇସବୁ ଭିଡ଼ିଓ ଦେଖାଉଛି। ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀକୁ ସେମାନେ ଇଏ ଚଲେଇ ଚାଲିଛନ୍ତି, ଆପଣମାନେ ସପୋର୍ଟ କରୁଛନ୍ତି, କାହାକୁ କେତେ ସାହାଯ୍ୟ କରୁନାହାନ୍ତି କେବେ। ଆମର ଲବ ହାଁସଦା ଗରିବର ପିଲା କେତେ ଷ୍ଟ୍ରଗଲ କରି ଏତେ ବାଟ ଯାଇଛି, ପୁଣି ପଇସା ଖର୍ଚ୍ଚ କରିକି, ଇନଭେଷ୍ଟ କରିକି ଆଜି ସାରା ଓଡ଼ିଶାବାସୀମାନଙ୍କୁ ସବୁ ଷ୍ଟେଟକୁ ଯାଇକି ବ୍ଲଗିଂ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ କୁହନ୍ତି, ଦେଖାନ୍ତି। ଏମାନେ ବିନା ଇନଭେଷ୍ଟରେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଯାହାକି କାହାକୁ ଗୋଟେ ଗରିବ ଲୋକଙ୍କୁ ଦାନ କରୁନାହାନ୍ତି। ଗାଡ଼ି ଘୋଡ଼ା, କୋଠା, ଘର ବାଡ଼ି, ସବୁ ଜମି ବାଡ଼ି କିଣି କାଣିକି ସବୁ ଛଇଲାଟ କରି ପକାଉଛନ୍ତି। ହଁ, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଗରିବ ଲୋକଙ୍କୁ କାହାକୁ ସେମାନେ ଦାନ କରୁଛନ୍ତି ଆଜି ପର୍ଯ୍ୟନ୍ତ? ତା ପଛରେ ଲାଗୁଛ। ସେ ଗୋଟେ ସେଲିବ୍ରିଟି, ସେ ଗୋଟେ ବଡ଼ ବ୍ଲଗର ବୋଲିକି ଆଉ କେହି ନାହାନ୍ତି? ତ ଭାଇମାନେ, ଏତିକି ଭିଡ଼ିଓଟି ମୁଁ ଶେଷ କରୁଛି। କିଛି ଭୁଲ କହିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।